ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ସୁବର୍ଣ୍ଣ ବଢ଼ିଆ ଦିନ, ବଡ଼ ଦିନ ଆମ ପାଇଁ। ଶ୍ରୀ ଜଗନ୍ନାଥଙ୍କର ଆଜି ରଥଯାତ୍ରା। ତ ଆପଣ ସେମାନଙ୍କୁ ହ୍ୟାପି ରଥଯାତ୍ରା। ପୁଅ ବି ବାହାରିଗଲା ମୋ ସହିତ ବୁଲିବା ପାଇଁ। ହାଇ କରିଦିଅ। ଜୟ ଜଗନ୍ନାଥ କର ଆଜି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କର ଖାଲି। ଖାଲି ଜୟ ଜଗନ୍ନାଥ ବୋଲ।
ଜୟ ଜଗନ୍ନାଥ।
କୁନି ଯିବେନି ମନ୍ଦିର, ସେ ଘରେ ରହିବେ, ରୋଷେଇ କରିବେ। ତ କୁନି, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ, ହାପି ରଥଯାତ୍ରା।
ଆୟୁ ଆଉ ମୁଁ ବାହାରିଲୁ, କୁନି ତାଙ୍କର ଯିବେନି, ତ ଆମେ ଦୁଇ ଜଣ ବାହାରିଲୁ ବର୍ତ୍ତମାନ ରଥଯାତ୍ରା। ଟାଇମ୍ ହେଇଗଲାଣି ବର୍ତ୍ତମାନ 12:10। ତ ବର୍ତ୍ତମାନ ଯିବା ଦୁଇ ଜଣ ବାପ ପୁଅ ଯିବୁ, ଯାଇକି ମନ୍ଦିର ଠାକୁର ଦର୍ଶନ କରି ଆସିବୁ। ଦେଖିବା ରଥ କେତେବେଳେ ଟଣା ହେବ, ଯଦି ହେବ ତାହେଲେ ଭିଡ଼ିଓ ରୁହନ୍ତୁ ଆଉ ଖଡ଼ଗପୁର ରଥଯାତ୍ରାକୁ ଆପଣ ଏନ୍ଜୟ କରନ୍ତୁ।
ରୂପ ଦେଖେଇଥିଲେ, ଆଜି ସମଗ୍ର ଜଗତ ତାଙ୍କର ବିଶ୍ୱ ରୂପ ଦେଖିବ। ମହାପ୍ରଭୁ ଜଗନ୍ନାଥଙ୍କର ଏହାପରେ ରଥଟଣା ହେବ ଏବଂ ରଥଟଣା କିଛି ସମୟ ଆରମ୍ଭ ହେଲା ପରେ ପୁଣି ରଥ ଫେରି ଆସିବ। ଯେଉଁ ମହାତ୍ମା ଥାଏ ତାହା ଯାଏ, ପୁଣି ଫେରି ଆସେ, ତାହା ହେଉଛି ଜୀବନର ଚକ୍ର। ମାଟିରୁ ପାଣି ଆକାଶକୁ ଯାଏ, ପୁଣି ଫେରି ଆସେ। ତାହା ବିଜ୍ଞାନ ଶାସ୍ତ୍ର ବିଜ୍ଞାନ କୌଣସି ଜିନିଷର କ୍ଷୟ ହୁଏ ନାହିଁ, ସେ ଗୋଟେ ପରିବର୍ତ୍ତନ ହୁଏ। ଯେଉଁ
ତୁ ତ ଆଗରେ ତ ଚାହାଣୀରେ ଚାହିଁଥାଉ ସମସ୍ତଙ୍କୁ। ତ ସେଇ ମନ୍ତ୍ର କାହାଣୀରେ ହଉ କି କୌଣସି ପୁରାଣ କାହାଣୀରେ ହଉ, ସେଦିନ ଯେମିତି ସାହିତ୍ୟରେ ରାବଣ ଶ୍ରୀକ୍ଷେତ୍ର ଦାଣ୍ଡରେ ଯେତେବେଳେ ପୁରାଣ କରେ, ତାର ଯେତେବେଳେ ଗତିସ୍ମାନ ହୁଏ, ସେତେବେଳେ
ଆପଣ ଦାରୁଦେବତା କଥା ଯଦି ଦେଖିବେ, ଦାରୁଦେବତା ଗ୍ରନ୍ଥରେ ତିନୋଟି ରୂପରେ ମାନେ ନିର୍ମିତ
ଖଡ଼ଗପୁର ଜଗନ୍ନାଥ ମନ୍ଦିର ଆଉ ରଥଯାତ୍ରା ଏଇଭଳିଆ ହୁଏ, ଆପଣଙ୍କୁ ଦେଖେଇଲି। ଆପଣ ଆହୁରି ଦେଖନ୍ତୁ, ରଥ ବର୍ତ୍ତମାନ ଗଡ଼ିବ, ପହଣ୍ଡି ସରିଲା, ବର୍ତ୍ତମାନ ଆହୁରି କାମ ଅଛି। ତ ବର୍ତ୍ତମାନ ଏ କାମ ହେଇସାରିଲା ପରେ ଠାକୁରଙ୍କର ପୁରା ହେଇଗଲା ପରେ ଆମର ବର୍ତ୍ତମାନ କାମ ତ ଟିକେ ବସିବା, ରେଷ୍ଟ ନେବା, ତାପରେ ଆମ ଠାକୁର ଗଡ଼ିବେ। ବର୍ତ୍ତମାନ ରଥ ଚାଲିବ। ତ ବସ୍, ଖଡ଼ଗପୁର ଏଇ ଜିନିଷଟା ଆପଣ ଦେଖିବାର ଥିଲା, ଦେଖାଉଛି, ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ତ ପହଣ୍ଡି ହେଇଗଲା, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଠାକୁରଙ୍କର ସବୁ ପହଣ୍ଡି ହେଇଗଲା ପରେ ଆମର ବାକି ଅଛି ଛେରା ପହଁରା। ତ ଛେରା ପହଁରା ବେଳକୁ କୁନି ଫୋନ୍ କଲେ, କହିଲେ ଚାଲ ପଳେଇ ଆସ ଜଲ୍ଦି, ସେ ମନ୍ଦିର ଯେ ଭୋକ ଲାଗିଲାଣି, ସିଏ ହେଇଗଲାଣି 2ଟା, ତ ଆମେ ଖାଇଦେବା। ତାପରେ ଆଉ ତୁମେ ଯିବ, ସିଏ ଆଉ ଯିବନି। ତ ରଥ ଟଣା ହେଲା ବେଳକୁ ମୁଁ ଯାଇ ପହଞ୍ଚିବି। ବର୍ତ୍ତମାନ ରଥ ଟଣା ବେଳକୁ ଆହୁରି ଭିଡ଼ ହେବ। ତ ଏଇଟା ଆପଣଙ୍କୁ ମୁଁ ଖାଇସାରିଲା ପରେ ଆପଣଙ୍କୁ ଦେଖେଇବି। ତ ରୋଷେଇ ସରିଲାଣି? ହଁ, ରୋଷେଇ କ'ଣ କ'ଣ ହେଇଛି?
ଡାଲି କରିଛି, ପନିର କରିଛି।
ଡାଲି ଆଉ ପନିର। ହଁ, ତ ବର୍ତ୍ତମାନ କୁନି ରୋଷେଇ କରି ଚୁପଚାପ ବସିଛନ୍ତି। ଫୋନ୍ କଲେ, ଆମେ ପଳେଇ ଆସିଲୁ ବାପ ପୁଅ। ତ ଚାଲ ଖାଇବା ବର୍ତ୍ତମାନ। ହଁ, ବାଢ଼ିବ, ଚାଲ ଖାଇଦେବା। 2ଟା ହେଇଗଲାଣି ବର୍ତ୍ତମାନ ବନ୍ଧୁ, 2ଟା ହେଇଗଲାଣି। ଆମର ହେଇଛି ଭାତ, ପନିର, ଡାଲି ଆଉ ହେଉଛି ଆମ୍ବ। ତିନି ରଥ ପାର କଲା ପରେ ଆମେ ବର୍ତ୍ତମାନ ଦେଖେଇଲି ଆପଣଙ୍କୁ, ତିନି ଠାକୁର ଗଲେ ବର୍ତ୍ତମାନ। ତ ରଥଯାତ୍ରା ଛୋଟ ମୋଟ କ'ଣ ରଥଯାତ୍ରା ଥିଲା। ତ ଏଇ ଥିଲା ଆମର ଖଡ଼ଗପୁର ରଥଯାତ୍ରା। ତ ଆପଣ ଦେଖିଲି, ରଥ ଆସି ଗଡ଼ିଲେ, ବର୍ତ୍ତମାନ ପୁଣି ଯାଇକି ମନ୍ଦିର ଛିଡ଼ା ହେବେ। ତ ବାସ୍, ଗୋଟେ ଥିଲା ରଥଯାତ୍ରା, ବଡ଼ ପୂଜା ଗୋଟେ। ତ ଆପଣଙ୍କୁ ବାସ୍ ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଏଇ ଖଡ଼ଗପୁର ପୂଜାକୁ ଆପଣ ଦେଖିଲେ ରଥଯାତ୍ରାକୁ। ତ ଚାଲନ୍ତୁ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।